ଶୀତ ଦିନ ଆସିଲା ମାନେ ଆମକୁ ସିଜିନ୍ ଅନୁଯାୟୀ ଫୁଲକୋବି ତରକାରୀ ଖାଇବାକୁ ବଢ଼ିଆ ଲାଗେ। ସିଜିନ୍ ଅନୁଯାୟୀ ଫୁଲକୋବି ତରକାରୀ ଗୋଟେ ଅଲଗା ପ୍ରକାର ଟେଷ୍ଟ। ତେଣୁ ଆଜି ଆମ କୁକିଂରେ ଫୁଲକୋବି ତରକାରୀର ରେସିପି ଅଛି। ନମସ୍କାର, ଆପଣ ସମସ୍ତଙ୍କୁ ସାଇ କୁକିଂକୁ ସ୍ୱାଗତ। ଆଜି ଆମେ କରିବା ଫୁଲକୋବି ତରକାରୀ। ସେଥିପାଇଁ ଆମେ ପ୍ୟାନ୍ରେ ତେଲ ପକାଇବା। ଫୁଲକୋବିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ପକେଇକି ଫୁଲକୋବିରେ ଲୁଣ ହଳଦୀ ପକେଇକି ଗୋଳେଇ ନେବା। ଏବେ ଫୁଲକୋବିକି ଛାଣିଦେବା। ଭାଜିବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିଦେବା ତାର। ସେଥିପାଇଁ ନେଇଛି ପିଆଜ, ରସୁଣ ଆଉ ଅଦା। ଗୋଟେ ବଡ଼ ପିଆଜ, ରସୁଣ 8-10ଟା କୋଲା ଆଉ ବାଟି ନେବା। 2ଟା ଶୁଖିଲା ଲଙ୍କା ବାଟି ଆଣିବା। ଟିକେ ଟିକେ ଭାଜି ହେଇଗଲାଣି, ଆଉ 2 ମିନିଟ୍ ଟିକେ ଭାଜିବା କଲର୍ ଆସିବା ପାଇଁ କୋବିର। ଏବେ ଦେଖନ୍ତୁ, କୋବି ଭାଜି ହେଇଗଲାଣି। ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଯେଉଁ ତେଲ ଅଛି କରେଇରେ, ସେଇଥିରେ ଆମେ ମସଲାଟା କଷିବା। ମସଲା କଷିବା ପାଇଁ ଆମେ ପ୍ରଥମେ ପକାଇବା ତେଜପତ୍ର, ଲଙ୍କା 2ଟା ଆଉ ଟମାଟୋ ଗୋଟେ। ଟମାଟୋ ଟିକେ କଷିବା ପାଇଁ ଟିକେ ଲୁଣ ପକାଇଦେବା। ଏଇ ତେଲରେ ଛୋଟ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇଲା ବେଳେ ଫ୍ଲେମ୍ଟା ଟିକେ ସ୍ଲୋ କରିବେ, କାହିଁକିନା ପୋଡ଼ିଯିବ। ପୋଡ଼ିଗଲେ ସବୁ ରଙ୍ଗ କଳା ହେଇଯିବ ମସଲାର। ଏଇ ସାଙ୍ଗେ ସାଙ୍ଗେ ଆମେ ମସଲା ଯେଉଁ ବାଟି ରଖିଥିଲେ ତାକୁ ପକାଇଦେବା। ଏବେ ଯେଉଁ ଆଳୁଟା ଭାଜିଥିଲେ ସେଇଟା ଟିକେ ପକାଇଦେବା। ଟିକେ କଞ୍ଚା ଅଛି, ମସଲାରେ ସିଝିଯିବ। ଟିକେ ଧନିଆ ଗୁଣ୍ଡ ପକାଇବା ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, କରି ପାଉଡ଼ର ଗୋଟେ ଚାମଚ ପକାଇକି ଗୋଳାଇବା। ଘୋଡ଼େଇ ଦେବା। ହେଇଗଲା। ଏବେ ଟିକେ ମସଲା କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ହଁ, ଦେଖିକି ଝୋଳର ଦେଖିକି ଅନୁମାନ ପାଣି ଦେବେ। ମୋର ଟିକେ ଝୋଳ ଦରକାର ଅଛି, ସେଥିପାଇଁ ମୁଁ ପାଣି ଦେଇଛି। ତାପରେ ଲୁଣ ଟିକେ ପକାଇବା। ଦେଖିକି ଲୁଣ ପକାଇବେ। ମୁଁ କୋବିରେ ଲୁଣ ପକାଇଥିଲି, ଆଉ ଟିକେ ମାନେ ଲୁଣ ପକାଇବି। ପକାଇକି ଘୋଡ଼େଇ ଦେବା। ଆଳୁ ସିଝିଲା ପରେ କୋବି ପକାଇବା।
ଏ କୋବି ତରକାରୀରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଯେଉଁଟାକି କୋବି ତରକାରୀର ଝୋଳଟା ବହଳିଆ କରିବ। ଆଉ ଅଧ ଚାମଚ ବେସନ, ଅଧ ଚାମଚ ବେସନ ଗୋଳେଇବା। ବେସନ ଭାଜିକି ବି ଗୋଳେଇ ପାରିବେ, ଏମିତି ଗୋଳେଇ ପାରିବେ। ଏବେ ଆଳୁ ବି ସିଝିଗଲାଣି। ଏବେ ଆମେ ଆମର କୋବିଟାକୁ ପକାଇବା। 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା କୋବିଟା ଟିକେ। ଦେଖନ୍ତୁ, କୋବି ତରକାରୀଟା ଆମର ପୁରା ରେଡ଼ି। ଆମେ ଏବେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଯାଇଛି କୋବି ତରକାରୀ। ଦେଖନ୍ତୁ, ଆମର ଏବେ କୋବି ତରକାରୀ ରେଡ଼ି ହେଇଯାଇଛି। ଏଇ କୋବି ତରକାରୀଟା ରେଡ଼ି ହେଇଯାଇଛି। ଆଉ ଯଦି ଆପଣଙ୍କୁ କୋବି ତରକାରୀଟା ଭଲ ଲାଗୁଥିବ, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।